ଓଡ଼ିଶା କରୁଛି କରୋନା ମୁକାବିଲା। ସଂକ୍ରମଣରୁ ଦୂରେଇ ରହିବାକୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଘରୁ ନ ବାହାରିବା ସହ ବାରମ୍ବାର ହାତ ଧୋଇବାକୁ ସରକାର ଜଣାଉଛନ୍ତି। ତେବେ ଏ ସମୟରେ ଏଭଳି ଅଛି ଏହି ଅଞ୍ଚଳ। ନା ଅଛି ପାଣିର ସୁବିଧା, ନା ଅଛି ବିଦ୍ୟୁତର ସୁବିଧା। ପାଣି ଟିକିଏ ପାଇଁ ଡହଳ ବିକଳ, ରାତିରେ ଅନ୍ଧାର, ନା ଅଛି ବିଦ୍ୟୁତ। ବହୁତ ଅସୁବିଧାରେ ଅଛନ୍ତି ବସ୍ତି ବାସିନ୍ଦା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ପଞ୍ଚାୟତ ଝଯିରୀ ବାହାଳ ଗୋଚାୟତ ବସ୍ତିରେ ପାଣି ଓ ବିଦ୍ୟୁତ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ତାଙ୍କ କହିବା ଅନୁଯାୟୀ, ରାତିରେ ବାହାରକୁ ଶୌଚ ହେବାକୁ ଯାଇ ସାପ କାମୁଡ଼ାରେ 3 ଜଣ ଲୋକ ମଲେଣି। ଏହି ସାହିରେ 20ଟି ପରିବାର ଲୋକ ରହୁଛନ୍ତି। ତେବେ ଏ ନେଇ ବିଭିନ୍ନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ବଅଁରପାଳ ଅଞ୍ଚଳର ଯୁବ ସମାଜସେବୀ ଦିବ୍ୟରଞ୍ଜନ ସାମଲଙ୍କ ମାଧ୍ୟମରେ ଆମ ଜାଗ୍ରତ ଭାରତ ନ୍ୟୁଜ୍ର ସଦସ୍ୟଙ୍କୁ ଜଣାଇଥିଲେ। ଆମ ଟିମ୍ ପହଞ୍ଚି ଲୋକଙ୍କ ସମସ୍ୟା ଦେଖିଥିଲେ ଓ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି ଏହି ବସ୍ତିରେ ରହୁଥିବା ଲୋକ ସମସ୍ୟାର ସମାଧାନ କରିବା ପାଇଁ। ବରପାଲରୁ ସୁବ୍ରତ କୁମାର ସାମଲ ଓ ମଦନ ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ କଥା।
ହଁ।
ଆପଣ କ'ଣ ଏଇଟା ଅସୁବିଧା ଅଛି କ'ଣ?
ଅସୁବିଧା ପାଣି, ଆଉ ଏଠି ତ ଯୋଉ ଇଏ ରହିଛୁ, ଲାଇନ ନାହିଁ, କିଛି ନାହିଁ। ଏଇଠି କେତେ ଜଣ ଲୋକ ମଲେନି ଏଠି।
ଏଠି କୋଉ ଇଏରେ ମଲେଣି?
ଏ ସାପ କାମୁଡ଼ି କାହାକୁ ନାଇଁ।
ଜଣେଇ ନାହାନ୍ତି? କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି ସରକାରଙ୍କଠୁ? ଆପଣ କ'ଣ ଚାହୁଁଛନ୍ତି?
ତମେ ଯାହା ଇଏ କରିବ, ସରକାରୀ ବାଲା ଯାହା କହିବ।
ଜାଣିପାରୁନାହାନ୍ତି ନା?
ମୋ ପୁଅ ବି ସାପ କାମୁଡ଼ିଲା। ମୁଁ କୁର୍ମିଠା ନେଇକି ଯାଇଥିଲି।
ପରଦିନ କାମୁଡ଼ିଛି ପୁଅକୁ ସାପ ଯେ ନେଇକି।
ପୁଅକୁ ବି ପରଦିନ କାମୁଡ଼ିଲା।
ହଁ, ଧନ୍ୟବାଦ।
ହଁ।
ନା କ'ଣ?
ସବୁ ମାନେ ବହୁତ ଅସୁବିଧାରେ ଆମେ ରହିଛୁ ଏଠି।
କ'ଣ କ'ଣ ଅସୁବିଧା ଆପଣଙ୍କର ଅଛି?
ପାଣି ନାହିଁ ନା କିଛି ନାହିଁ। ଏଠି ଖାଲି ସାପ କାମୁଡୁଛି ଯେ ଇଏରେ କେତେ ଲୋକ 2-3 ଜଣ ମରି ସାରିଲେଣି ଆଜ୍ଞା।
ସାପ କାମୁଡ଼ା ନାଇଁ? କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ ସରକାରଙ୍କୁ? ପାଣି ସୁବିଧା କରିବା ପାଇଁ ନାଇଁ?
ଆଜ୍ଞା।
ଆଉ ଠିକ୍ ଅଛି, ଧନ୍ୟବାଦ। ନମସ୍କାର, ମୋ ନାଁ ଦିବ୍ୟରଞ୍ଜନ ସାମଲ, ଯୁବ ସମାଜସେବୀ। ଆମର ଏଇଟା ହେଉଛି ବନ୍ଦା ପଞ୍ଚାୟତର ଗୋଟେ ଛୋଟିଆ ଝଜିରି ଏରିଆର। ଏଠି ଲୋକ ବିସ୍ଥାପିତ ଅଛନ୍ତି, ପାଖାପାଖି 70 ଭଳିଆ ଲୋକ ଅଛନ୍ତି। 20ରୁ ଅଧିକ ପରିବାର ବସବାସ କରନ୍ତି। ଏଠାରେ ପାଣିର ସୁବିଧା ନାହିଁ, ଆଉ ଘରର ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ ଏବଂ ବିଦ୍ୟୁତର କୌଣସି ପ୍ରକାର ସୁବିଧା ନାହିଁ। ଲୋକ ଏଠାରେ ପାଖାପାଖି 2ରୁ 3 ଜଣ ସାପ କାମୁଡ଼ାରେ ଗଲେଣି। ଏହା ଏକ ଦୁଃଖଦ ଘଟଣା ଆମ ପାଇଁ, ଆମ ପାଞ୍ଚଗଡ଼ ପାଇଁ ଏକ ଦୁଃଖଦ ଘଟଣା। ଏତେ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚୁନି, କିନ୍ତୁ ଏମାନଙ୍କ ପାଖରେ କୌଣସି ପ୍ରକାର ସରକାରୀ ସୁବିଧା ପହଞ୍ଚି ପାରିନି କିମ୍ବା ସରକାର ମଧ୍ୟ ପହଞ୍ଚି ପାରିନାହାନ୍ତି। ବଡ଼ ଦୁଃଖର ବିଷୟ ଲାଗୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମର ଜିଲ୍ଲାପାଳ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ତାଙ୍କୁ ଅନୁରୋଧ କରୁଛି କି ଏଠାକାର ଲୋକଙ୍କର ଯେକୌଣସି ମୌଳିକ ଅସୁବିଧା ଅଛି, ସେଗୁଡ଼ିକୁ ପୂରଣ କରିବା ପାଇଁ, ଆଉ ଲୋକ କେମିତି ଯୋଜନାର ଅନ୍ତର୍ଭୁକ୍ତ ହେବେ, କେଉଁ ଭଳିଆ ସେ ରାସନ ପାଇବେ, ତାଙ୍କର ଲାଟ୍ରିନ୍ ପାଇବେ, ବିଦ୍ୟୁତର ସୁବିଧା ହେବ, ଏହା ଉପରେ ଗୁରୁତ୍ୱ ଦେଲେ ଲୋକମାନେ ବହୁତ ଆନନ୍ଦ ପାଇବେ ଏବଂ ଖୁସି ହେବେ ଯେ ଆମ ପାଇଁ କିଛି କରିଲେ। ତେଣୁକରି ଏ ଉପରେ ନଜର ଦେବା ପାଇଁ ସରକାରଙ୍କୁ ଅନୁରୋଧ। ଧନ୍ୟବାଦ।